ଗରିବଙ୍କ ସ୍ୱାସ୍ଥ୍ୟ ସଞ୍ଜୀବନୀ ସାବ୍ୟସ୍ତ ହେଉଛି ବିଏସକେୱାଇ ସ୍ମାର୍ଟକାର୍ଡ। ଗରିବ, ଅସହାୟ ଓ ଅଭାବୀଙ୍କ ଜୀବନରେଖା ପାଲଟିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟକାର୍ଡ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ମାଷ୍ଟର କି ପାଲଟିଥିବା ବିଏସକେୱାଇ କାର୍ଡ ଅଧୀନରେ ଅଗଷ୍ଟ ୧୫ ୨୦୨୧ରୁ ଅଗଷ୍ଟ ୧୫ ୨୦୨୨ ମଧ୍ୟରେ ୩,୮୧,୯୩୭ଜଣ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଚିକିତ୍ସିତ ହୋଇଥିବା ମୋଟ ହିତାଧିକାରୀମାନଙ୍କ ମଧ୍ୟରୁ ୧,୯୬,୩୧୩ଜଣ ପୁରୁଷ ଥିବାବେଳେ ୧,୮୮,୫୮୩ଜଣ ମହିଳା ଓ ୪୧ ଜଣ ଅନ୍ୟ ବର୍ଗର ହିତାଧିକାରୀ ଅଛନ୍ତି। ଏମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ୭୮୧,୨୪,୧୭,୪୩୫ ଟଙ୍କା ଖର୍ଚ୍ଚ କରିଛନ୍ତି। କେବଳ ରାଜ୍ୟରେ ନୁହଁ, ରାଜ୍ୟ ବାହାରେ ୧୩,୧୫୭ ରୋଗୀଙ୍କୁ ବିଏସକେୱାଇ ଯୋଜନାରେ ଚିକିତ୍ସିତ କରାଯାଇଛି। ଆଉ ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ୩୩,୩୪,୬୭,୫୯୯ ଟଙ୍କା। ଏହି ଯୋଜନାରେ ରାଜ୍ୟର ୯୬ ଲକ୍ଷ ପରିବାରକୁ ସାମିଲ କରାଯାଇଥିବା ବେଳେ ମହିଳାଙ୍କୁ ୧୦ ଲକ୍ଷ ଓ ପୁରୁଷଙ୍କ ପାଇଁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟସେବା ମିଳିପାରୁଛି। ରାଜ୍ୟରେ ୩୫୭ଟି ଡାକ୍ତରଖାନା ଓ ରାଜ୍ୟ ବାହାରେ ୯୦ଟି ଡାକ୍ତରଖାନା ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର।